ଗାଇଜ୍, ଆଜି ଆମ ଗାଁରେ ଖେଳ ହେଉଛି। ଆସନ୍ତୁ ଦେଖିବା ଆମେ ଆଜି କେମିତି ଆମର ଟୁର୍ଣ୍ଣାମେଣ୍ଟ ଚାଲିଛି। ଆସନ୍ତୁ ଆଜ୍ଞା। ବନ୍ଦ କର କ୍ୟାମେରା।
ବାଘଯାତ୍ରା ଆରମ୍ଭ ବାଲେଶ୍ୱରୀ ମ୍ୟୁଜିକ ବରହମପୁର 11/11/2021, ଏଣ୍ଟ୍ରି ଫିସ୍ 2000 ଟଙ୍କା।
ଏଇ ଯେ କମଳା ରଙ୍ଗର ଜର୍ସି ପରିଧାନ କରିଛନ୍ତି ସେ ଜଗନ୍ନାଥୀ ମୟୂରଭଞ୍ଜ।
ପରିଧାନ କରୁଛନ୍ତି କିଷାନ ଏଫସି। କମଳା ରଙ୍ଗର ଜର୍ସି ପରିଧାନ କରୁଛନ୍ତି ଜଗନ୍ନାଥ ମୟୂରଭଞ୍ଜ। ଏ ଦୁଇ ଦଳ ଦେଖିବା ଏବେ ଖେଳ ଚତୁରତାର ସହିତ ହେଇଯିବ। ଅତି ଆକସ୍ମିକ ଭାବେ ଶଳା ପଡୁଛି। ଏଇ ଦୁଇ ଦଳ ଖେଳ ଖେଳିବେ। 22 and annual football tournament. ଦେଖାଯାଉ କଣ ହଉଛି। ରାଇଟ ସାଇଡ ମାରିଥିଲା, ଲେଫ୍ଟ ସାଇଡ ତାଙ୍କ ସାଥୀ ଖେଳାଳିକୁ ପୁଣି ନେଇ ଆସୁଛନ୍ତି କିଷାନ ଏଫସି। ବଲଟି ଆଉଟ ଲାଇନ ବାହାରକୁ ବାହାରି ଯାଇଛି। ଦେଖିବା ପୁଣି ଥରେ ଆଉଥରେ କରୁଛନ୍ତି କିଷାନ ଏଫସି। କିଷାନ ଏଫସି ପାଖରେ ବଲ୍ ଅଛି, ସୁନ୍ଦର ଭାବରେ ସାଥୀ ଖେଳକୁ ଦେଇଛନ୍ତି ଯେ ଦେଖାଯାଉ କଣ ହଉଛି। ପୁଣି ଜଗନ୍ନାଥ ହେଡ୍ ମାଧ୍ୟମରେ ଘୁରେଇଛନ୍ତି ବଲଟି, କିନ୍ତୁ ପୁଣି ଥରେ ଅଛି ଜଗନ୍ନାଥୀ ଟୁ ଜର୍ସି ନମ୍ବର 2 ଜଗନ୍ନାଥୀ, କିନ୍ତୁ ହ୍ୟାଣ୍ଡବଲ ସଂକେତ ରେଫରୀଙ୍କ ନିଷ୍ପତ୍ତି। ସମୟ ମାରିଛି 2 ନମ୍ବର ଜର୍ସି ଜଗନ୍ନାଥୀ। ଜଗନ୍ନାଥୀ ହାତରେ ବଲ ଅଛି, ସୁବର୍ଣ୍ଣ ସୁଯୋଗ ଦେଖାଯାଉ। ସୁବର୍ଣ୍ଣ ସୁଯୋଗ ଥିଲା କିନ୍ତୁ ଧରି ନେଇଛନ୍ତି କିଷାନ, ଗୋଲକିପର ମାରି ଦେଇଛନ୍ତି କିଷାନ।
ଲଙ୍ଗ କରିଦେଲା ବଲଟା।
ପୁଣି ହେଡ୍ ମାଧ୍ୟମରେ 17 ନମ୍ବର ଜର୍ସି ଜଗନ୍ନାଥୀ, 10 ନମ୍ବର। ଦେଖାଯାଉ, ସୁନ୍ଦର ଭାବରେ ବଲଟି କାଢି ନେଇ ତାଙ୍କ ସାଥୀ ଭାଇକୁ ଦେଇ ଦେଇଛନ୍ତି ଜଗନ୍ନାଥୀ। ପୁଣି କିଷାନ ହାତରେ ବଲ ଅଛି, କିନ୍ତୁ ନା ଜଗନ୍ନାଥୀ ବ୍ୟାକିକ୍ ବ୍ୟାନ୍ ବ୍ୟାକିକ୍ 11 ନମ୍ବର ଜର୍ସି ବଲ ମାରି ଦେଇছে ବଲଟି, କିନ୍ତୁ କିଷାନ ହାତରେ ବଲ ଅଛି, ଖେଳାଳି ପହଞ୍ଚୁ ଏଫସି ଆଗକୁ ବଢେଇ ଚାଲିଛନ୍ତି।
ଓ ବାବା, ୱାଓ, ବଢ଼ିଆ ସଟ୍ଟା ମାରିଲା ନାଇଁ ଭାଇ?
ରାଇଟ୍ ଆଉଟ୍ ମଧ୍ୟ ପିଲାକୁ ଦେଇଛନ୍ତି ସୁବର୍ଣ୍ଣ ସୁଯୋଗ କିଷାନ ଏଫସି ପାଇଁ। ଦେଖାଯାଉ କଣ ହଉଛି। ବଲଟି ସୁନ୍ଦର ଭାବରେ ଆସିଥିଲା, କିନ୍ତୁ ଆଉଟ ଲାଇନ ବାହାରକୁ ବାହାରି ଯାଇଛି ବଲଟି। ସୁବର୍ଣ୍ଣ ସୁଯୋଗ ଥିଲା କିଷାନ ଏଫସି ପାଇଁ। ପୁଣି ଥରେ ଆଉଟ ଥ୍ରୋ କରୁଛନ୍ତି କିଷାନ ଏଫସି। ଏବେ ବି ଅଛି ସୁବର୍ଣ୍ଣ ସୁଯୋଗ, ଦେଖାଯାଉ କଣ ହଉଛି। ଆଉଟ ଥ୍ରୋ କରୁଛନ୍ତି କିଷାନ ଏଫସି। କିଷାନ ଏଫସି ସୁନ୍ଦର ଭାବେ ଥ୍ରୋ କରୁଛନ୍ତି କିଷାନ ଏଫସି। ପୁଣି ଅଛି ଏବେ ସୁଦ୍ଧା ଜଗନ୍ନାଥ ଟୁ ମାରି ଦେଇଛନ୍ତି ଜର୍ସି ନମ୍ବର 2 ଜଗନ୍ନାଥୀ ମାରିଥିଲେ, କିନ୍ତୁ କିଷାନ ଏଫସି ର ହାଫ ଜଗନ୍ନାଥୀ ଖେଳାଇ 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 ତାଙ୍କ ସାଥୀ ଭାଇକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଜଗନ୍ନାଥୀ ଦେଇ ସାରିଛନ୍ତି 15 ନମ୍ବର ଜର୍ସିକୁ, ସୁବର୍ଣ୍ଣ ସୁଯୋଗ ଜଗନ୍ନାଥୀ ପାଇଁ, କିନ୍ତୁ ନା ସଂକେତ, ଫାଉଲ ସଂକେତ, ରେଫରୀଙ୍କ ଡିସିସନ, ରେଫରୀଙ୍କ ନିୟମ, ଶେଷ ନିଷ୍ପତ୍ତି ଯାହା ବି ହଉ, ଫାଉଲର ସଂକେତ,
କଣ ଚାଲିଛି ଦେଖନ୍ତୁ।
ମା ପାଖରେ ବସିଗଲେଣି ଯାଇକି।
ଫାଉଲ ଥ୍ରୋ କରୁଛନ୍ତି ସେ ହେଉଛନ୍ତି ଜଗନ୍ନାଥୀ।
ଏଠି ଗୋଟେ ଆମର କ'ଣ ହେଉଛି ଦେଖିବା।
ଲକ୍ଷ୍ୟସ୍ଥଳ ମାରିଥିଲେ, ବଲଟି ଆଉଟ ଲାଇନ ବାହାରକୁ ବାହାରି ଯାଇଛି।
ଓ ମାଇ ଗଡ୍,
ପୁଣି ବ୍ୟାକ୍ କିଷାନ ଥ୍ରୋ, ସୁବର୍ଣ୍ଣ ସୁଯୋଗ ପୁଣି ଥରେ କିଷାନ ପାଇଁ।
ଦହିବରା ଖାଇବାରେ ବ୍ୟସ୍ତ ଲୋକମାନେ।
ପୁଣି ଆଉଟ ହେଇଛି। ପୁଣି
ଥ୍ରୋ କରୁଛନ୍ତି Jagannath, number jersey number 2 Jagannath. ପୁଣି କିଷାନ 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 ଜଗନ୍ନାଥୀ ସୁନ୍ଦର ଜର୍ସି ନମ୍ବର 5 ସୁନ୍ଦର ଭାବେ ଖେଳେଇ ତାଙ୍କ ସାଥୀ ଭାଇକୁ ଦେଇଛନ୍ତି, କିନ୍ତୁ ହେଇପାରିଲାନି। ପୁଣି କିଷାନ ପୁଣି ମାରିଥିଲେ ଜଗନ୍ନାଥୀ ହାତକି, ପୁଣି ଜଗନ୍ନାଥୀ, ପୁଣି କିଷାନ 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 ହାତରେ ବଲ ଅଛି ଏବଂ ସୁବର୍ଣ୍ଣ ସୁଯୋଗ ସାଥୀ ଭାଇକୁ ଦେଇଛନ୍ତି କିଷାନ, ସୁବର୍ଣ୍ଣ ସୁଯୋଗ ଏବେ ସୁଦ୍ଧା ଦେଖାଯାଉ କଣ ହଉଛି।
ହାମଛି। ଇଏ ହେଉଛନ୍ତି ଆମର ମହୁଲି ବାଲା। ଆରେ ହାତ ହିଲା ନାହିଁ।
ପୁଣି ସାଥୀ ଭାଇକୁ ଦେଇଛନ୍ତି ଆଉ।
କୁହନ୍ତୁ, ଏ ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛି, କେମିତି କ'ଣ ଦେଖୁଛନ୍ତି?
ନା, ଏବେ କରୋନା ପରେ ତ ବହୁତ ଦିନ ପରେ ଖେଳ ଦେଖିବାକୁ ମିଳୁଛି।
ଆଜ୍ଞା।
ବହୁତ ଲୋକର ସମାହାର, ବହୁତ ଭଲ। ଖେଳ ପ୍ରେମୀମାନଙ୍କୁ ଉତ୍ସାହିତ କରିବ, କିଛି ପାଦେ ଆଗକୁ ଯିବା ପାଇଁ ଟିକେ ସେମାନେ ପ୍ରେରଣା ପାଇବେ।
ଆଜ୍ଞା।
ଯାହା ହଉ, ଖେଳ ଦେଖି ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ କ'ଣ କହିବି?
ଆଉ କ'ଣ, ଆଉ କିଛି କୁହନ୍ତୁ, କେମିତି କ'ଣ ଟିମ୍ ଅଛି, କେମିତି କ'ଣ?
ତ ମୁଁ ତ କାଲି ପାଖରୁ ଖେଳ ଆରମ୍ଭ ହେଲାଣି, ମୁଁ କାଲି ପାଖରୁ ଦେଖିନାହିଁ ଖେଳ। ତ ଆଜି ଯାହା ଟିକେ ଦେଖିଥିଲି, ବହୁତ ସୁନ୍ଦର ପିଲାମାନେ ଖେଳୁଛନ୍ତି।
କେମିତି ଲାଗିଲା ଖେଳ ଆମର?
ଖେଳ ବହୁତ ସୁନ୍ଦର, ନୋ ଡାଉଟ୍, ବହୁତ ସୁନ୍ଦର ଖେଳ।
ଆଜ୍ଞା।
ଆଉ ଯାଉ, ଆଗେଇ ଚାଲନ୍ତୁ, ଭଗବାନ ଅଛନ୍ତି ସାଙ୍ଗରେ।
ସବୁ।
ପୁରା ଦେ। ଠିଆ ହଉନୁ। ଦେ ଦେ, ସେଭ କର। ଧୁମ ସିଲା ସେଭ ଦେ। ଇଏ ବାହାରକୁ ମାରିବ, ଖୁଣ୍ଟରେ ବାଜିବ ଡାଇରେକ୍ଟ। ବାହାର ବାହାର ଦେ, ମାର ଲାଷ୍ଟ। ବସା ଗୋଳେଇ ଦେ। ଅଛି ଉପରେ ଚାହିଁ ଦେ, ଦିନ ଅଛି ଦେ, ଗୋଳା ଦିନ ଅଛି, ଗୋଳେଇ ଦେ।
ଅଧିନାୟକଙ୍କୁ ବିଶେଷ ଅନୁରୋଧ, ଯଥାଶୀଘ୍ର ସେ ତାଙ୍କ ଖେଳାଳିମାନଙ୍କୁ ଫିଲ୍ଡ ମଧ୍ୟକୁ ନେଇ ଆସନ୍ତୁ।
ସେ ମାରେ ଏଇ ଧାଇଁକୁ ଦେଖିବା ବଲଟା ହାଡ଼ ବସିଛି ସେ ବଲ କତିକି ଯିବା ମାରେ। ଏଇ ଦେଖ ଧାଇଁଲା ଏଇ।
ସୁବର୍ଣ୍ଣ ସୁଯୋଗ, ବହୁତ ଆକସ୍ମିକ ଭାବରେ କିଶୋର ହେଇଥିଲା କିନ୍ତୁ।
ସମସ୍ତ ଯୁବ କର୍ମକର୍ତ୍ତା ସମସ୍ତଙ୍କ ପାଖରେ ମୋର ବିନମ୍ର କୃତଜ୍ଞତା, ଗୁହାରି। ତା ସହିତ ଏଇ ଯୋଉ ଖେଳାଳି ମାନେ ଆଜି ଏମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ନେବେ, ସେମାନେ ପୁରସ୍କାର ନେବା ପାଇଁ ଯୋଗ୍ୟ କାହିଁକି? ସେଇଭଳି ଖେଳ ଦେଖେଇଛନ୍ତି। ତଥାପି ସମୟ ଅଭାବରୁ ଏ ଖେଳକୁ କରେଇଛନ୍ତି ଏବଂ
ଚରଗଡ଼ି ମହାବଳୀ କ୍ଲବର ମେମ୍ବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଖେଳ କରିଥିବାରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆଉ ଆମ ପଡ଼ିଆ ବିଷୟରେ କଣ କହିବି? ପଡ଼ିଆ ବି ବଡ଼ ବହୁତ ଭଲ ଅଛି ଆଉ ବହୁତ ଭଲ ବି ଖେଳିଛୁ ଆମେ। ଆଉ ଖେଳ ତ ହାର ଜିତ ସମସ୍ତଙ୍କ ପାଇଁ ବି ଅଛି। ଆଉ ଯେକୌଣସି ଆମେ ହାରିଥିବାରୁ କିଛି ଦୁଃଖିତ ନାହୁଁ। ଆଗାମୀ ପଡ଼ିଆରେ ବି ଏମିତି ଆମେ ଆମକୁ ଭଲ ପ୍ରଦର୍ଶନ ଖେଳିବାକୁ ଆମକୁ ଦିଅନ୍ତୁ। ଆମେ ଏମିତି ପ୍ରତିବର୍ଷ ଆମେ ବି ଖେଳିବା ପାଇଁ ସୁଯୋଗ ପାଇବା ପାଇଁ ଚେଷ୍ଟା କରିବୁ ଆଉ ଖେଳିବୁ ଖେଳିବୁ। ଏତିକି କହିକି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଶିକାରିଆ ଅଧିନାୟକ, ସୁନ୍ଦର ଭାବରେ ସେ ତାଙ୍କ ଅଭିଭାଷଣ ରଖିଲେ। ବର୍ତ୍ତମାନ ଦ୍ୱିତୀୟ।
ଆଜିର ଫାଇନାଲିଷ୍ଟ ଆପଣ କାଲିର ଫାଇନାଲ ଟିମ୍ ଖେଳିଲେ, ଉପବିଜେତା ହେଲେ। ଏଇ ଆମ ପଡ଼ିଆ, ଏ ଗ୍ରାଉଣ୍ଡ ଖେଳ ବିଷୟରେ, ଗ୍ରାଉଣ୍ଡ ବିଷୟରେ କିଛି ବିପଦ କହିବେ। ଟିକେ ଭଲ ଲାଗିଲା। ଠିକ ଅଛି, ଗ୍ରାଉଣ୍ଡ ତ ନିଶ୍ଚିତ ଭଲ, ସମସ୍ତେ ଭଲ ଲାଗିବ। ଆମର ଯୋଉ ରେଫ୍ରି ଆଜି ଖେଳ ପ୍ରଦର୍ଶନ କଲେ, ପରିଚାଳନା କଲେ, କେତେ ରେଫ୍ରିଙ୍କର ନିଷ୍ପତ୍ତି ଉପରେ ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି? ରେଫ୍ରି ଏ ସୁନାମଧନ୍ୟ ରେଫ୍ରି କଥା। ଆଉ ଗୋଟେ ଜିନିଷ ବଡ କଥା, ଆମର ଆସୋସିଏସନର ସମସ୍ତେ ୟଙ୍ଗ ମାସ୍, ଯୁବ ଗୋଷ୍ଠୀ, ତାଙ୍କର ପରିଚାଳନା ଆପଣଙ୍କୁ କିପରି ଉତ୍ସାହିତ କରୁଛି? ଆଉ ଆପଣମାନଙ୍କର ଏଇ ବିପଦ କଥା ଆମକୁ ଆହୁରି ଉତ୍ସାହିତ କରିବ, ଆମେ ଆଗକୁ ଯିବୁ। ଧନ୍ୟବାଦ। ବର୍ତ୍ତମାନ ଆମର ଲୋକନାଥ ସାର୍, ରତିକାନ୍ତ ସାର୍ ଏବଂ ସରପଞ୍ଚ ପ୍ରମୋଦ ବାବୁଙ୍କ ପାଖରୁ, କୁଳମଣି ସାର୍ଙ୍କ ପାଖରୁ ପୁରସ୍କାର ଗ୍ରହଣ କରନ୍ତୁ। ଆଜିକାର ଚାମ୍ପିୟନ ଗୋଟେ ଜୋରଦାର ତାଳି ହେଇଯାଉ ଚାମ୍ପିୟନ ପାଇଁ। ଯାହା ହଉ, ବର୍ତ୍ତମାନ କ୍ୟାପ୍ଟେନ ପ୍ଲିଜ ତମର ଏମାନେ ଚେକ୍ କରିନିଅନ୍ତୁ। ଯାହା ହଉ, ନିଆରା ଉଦାହରଣ ସୃଷ୍ଟି କରିଛି ଏଇ ମହାବଳୀ ଆସୋସିଏସନ ଚରଗଡ଼ି, ଯିଏକି ସୁଯୋଗ ଦେଇଛି ଡାଇରେକ୍ଟ ଆର ବର୍ଷକୁ ଯେଉଁ ଚାରୋଟି ଟିମ୍ ସେମିଫାଇନାଲ ଏବଂ ଫାଇନାଲ ପାଇଁ ବିବେଚିତ ହୋଇଛନ୍ତି, ସେମାନଙ୍କୁ ବିନା ଏଣ୍ଟ୍ରି ଫିରେ ଖେଳିବା ପାଇଁ ସୁଯୋଗ ଏକ ପ୍ରଥମ ଦୃଷ୍ଟାନ୍ତ ଏବଂ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ଏ ଅଞ୍ଚଳ ପାଇଁ ଯେ ଆସୋସିଏସନ ଖେଳ କରୁଥିବ ତାଙ୍କ ପାଇଁ ଗୋଟେ ନୂଆ ମାର୍ଗ ଦେବ। ଆଉ ଥରେ ଧନ୍ୟବାଦ ଦେବି ଏଇ ଟିମର।
ଖେଳିଥିଲ, ଆଜି ପ୍ରଥମ ଥର ଖେଳିଲ, ନୂଆ ଏନର୍ଜି ନେଇ ଖେଳିଲ, ଫାଇନାଲ ଖେଳିଲ। ଫାଇନାଲ ଖେଳ ଆପଣଙ୍କୁ କେତେ ମଜା ଦେଇଛି ତା ବିଷୟରେ କୁହନ୍ତୁ।
ଆଜି ଆମର ଖେଳ ଥିଲା ଅଲଗା ଜାଗା ଖେଳ ଥିଲା, ଯଦି ଆମେ ଠିକ ଟାଇମରେ ବି ଆସିକି ପହଞ୍ଚିଛୁ, କିନ୍ତୁ ଆମକୁ ଟାଇମ ହେଲାନି ଖେଳିବା ପାଇଁ, ସୁଯୋଗର ଟାଇମ ହେଲାନି। ତାପରେ କଣ ହେଇଛି, ଆମ ପିଲାମାନେ ଟିକେ ଇଆଡ଼େ ସିଆଡ଼େ ହେଇଗଲେ, ବାଟ ଭୁଲିଗଲେ ବୋଧେ। ବାଟ ଭୁଲିଗଲେ ଯଦି ତାକୁ କହିଲେ ଏପଟେ ଆସ, ସେ ସେପଟେ ପଳେଇ ଯାଇଛନ୍ତି। ଯାଇକି ତାକୁ ମୁଁ କହୁଛୁ ନା ଏ ପଡ଼ିଆରେ ଖେଳ ହଉଛି, ଯାଇକି କାଲି ଖେଳ ହଉଥିଲା ଏଇଠି ଖେଳ ହଉଛି। ଏତିକି କହିକି ମୁଁ ଶେଷ କରୁଛି।
ଯାହା ଡାଇରେକ୍ଟ ଆର ବର୍ଷକୁ ନିହାତି ଖେଳିବେ, ଫୁଲ ଚାମ୍ପିୟନ ଜିତିବେ। ଏଇ ନିଷ୍ପତ୍ତି ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବହୁତ ଭଲ ଲାଗୁଛି। ଆର ବର୍ଷ ଯଦି ଆପଣ ଦେଇପାରିବେ ତାହେଲେ ଆମେ ଆସିବୁ, ଆପଣ ଯଦି ନ ଦେଇପାରିବେ ତାହେଲେ
ଆପଣଙ୍କୁ ଆଉ ଜବାବ କଲେ ଆପଣ ଡାଇରେକ୍ଟ ଆସିବେ, ଖେଳିବେ ବିନା ଏଣ୍ଟ୍ରିର, ଆପଣ ନିହାତି ଖେଳିବେ ହେଲା। ଯାଉ।
ହ୍ୟାଲୋ।